ଜୟ ଜଗନ୍ନାଥ ସାଙ୍ଗମାନେ। ତ କାଲି ମୁଁ ଗୋଟେ ସ୍ଲିଭଲେସ୍ ବାଲା, ମାନେ ହାତ ନଥିବ ଯେଉଁ ସ୍ଲିଭଲେସ୍ ବାଲା, ସେମିତି ଗୋଟେ ବ୍ଲାଉଜ୍ ତିଆରି କରିଥିଲି କାଲି। ଦେଖନ୍ତୁ, ଏ ହେଲା ବ୍ଲାଉଜଟା। ତ ଏଇଟା ମୁଁ ବନେଇ ସାରିକି ପିନ୍ଧି ସାରିଲି ଯେତେବେଳେ, ମୋତେ ଏତେ ଲାଜ ଲାଗିଲା। ମାନେ ଏଇଟା ମୋ ବ୍ଲାଉଜ୍, ଲୋକଙ୍କର ନୁହଁ। ତ ମୁଁ କରିକି ଦେଇଛି ଲୋକଙ୍କୁ, କିନ୍ତୁ ମୁଁ ପିନ୍ଧିବି ବୋଲି ଭାବିଲା ବେଳକୁ ମୋତେ ଏତେ ଲାଜ ଲାଗିଲା, ବିଶ୍ୱାସ କର। ତାପରେ ମୁଁ ଆଇଡ଼ିଆ ଭାବିଲି। ଦେଖ, ଏଇଟା ହାତ ସିଲେଇ କରିଦେଇଛି। ଏଇଟା ମୁଁ ମାନେ ପଟି ଲଗେଇକି, ଏମିତି ପଟି ଲଗେଇକି, ଏଇଟା ମୁଁ ମେସିନ୍ ସିଲେଇ କରିନି, ଏଇଟା ମୁଁ ହାତ ସିଲେଇ କରୁଛି। ହେଲା, ହାତ ବି ଠିକ୍ଠାକ୍ ଏଇଠି ପର୍ଯ୍ୟନ୍ତ ଆସୁଛି, ଠିକ୍ଠାକ୍ ରହୁଛି ସବୁ, କିନ୍ତୁ ମୋତେ ଟିକେ ଭଲ ଲାଗେନି। ଗାଁର ଘର, ଜାଣିପାରୁଥିବେ କେମିତି କ'ଣ ରେଜଲ୍ଟ ଆସିବ। ଆଉ ତ ଏମିତି ଭାବିନି, ଏଇ ଯେଉଁ ପଟିଟା ମୋର ଥିଲା ଶାଢ଼ୀରେ, ସେ ପଟିଟା ମୁଁ ଲଗେଇଥିଲି, ରଖିଥିଲି। ତ ଏଇ ପଟିର ଏମିତି ଲେସ୍ ଲଗେଇ ଲଗେଇବା। ତ କେମିତି ଲଗେଇବା, ମାପ ନେବା, ମୁଁ ଶିଖଉଛି। ଦେଖ ଦେଖ, ଏଇଠି ଦେଖାଉଛି। ଏଇଟା ଆମର ହାତଟା ଏମିତି। ତ ଏଇଟା ହେଲା ତା ଜଏଣ୍ଟଟା, ଏଇଟା ମାନେ କାନ୍ଧର ଯେଉଁ ଜଏଣ୍ଟଟା। ତ ଆମେ ଦେଖିବା ପ୍ରଥମେ ମୁଁ ଏଇଠି ଲଗେଇବି ନା ଏଇଠି ଲଗେଇବି ନା ଏଇଠି ଲଗେଇବି। ତ ୟାର ପ୍ରଥମେ ଦେଖିଦେବା ତା ଉଷାରଟା କେତେ ଅଛି। 2 ଇଞ୍ଚ ଅଛି ୟାର, ମାନେ ଏଇ ଯେଉଁ ଉଷାରଟା, ଏଇଟା ଆମର 2 ଇଞ୍ଚ ଅଛି। ତ 2 ଇଞ୍ଚ ଅଛି ମାନେ ଯେଉଁଠି ବି ଲଗେଇନେ ଏତିକି ବାଟ ଯା ଆସିବ, ମାନେ ଏତିକି ବାଟ ଯା ଆସିଯିବ। ତ ମୋର ଲଗେଇବାରେ ଏଇଠି ଲଗେଇବ କି ଏଇଠି ଲଗେଇବ କି ଏଇଠି ଲଗେଇବ, ଏଇଟା କଷ୍ଟମର ଉପରେ ଡିମାଣ୍ଡ କରେ, ତ କେଉଁଠି ସେ ଲଗେଇବ। ତ ପ୍ରଥମେ ମୁଁ ଏଇ ଯେଉଁ କାନ୍ଧ ସିଲେଇ, ତ କାନ୍ଧ ସିଲେଇରୁ ମୁଁ ଏମିତି ନେଇଯାଇଛି। ମୋର ଏଇଟା 2 ଇଞ୍ଚ ଅଛି, ତ ମୁଁ ଏଇଠି ଯଦି ଅଢ଼େଇର ଲଗେଇବି, ଏଇଠି ଅଢ଼େଇରୁ 3.5, 4.5 ପର୍ଯ୍ୟନ୍ତ ପଳେଇ ଆସିବ। ତ ଏଇଠି ପର୍ଯ୍ୟନ୍ତ ପଳେଇ ଆସିବ। ତ ମୁଁ ଏଇଟା ଅଢ଼େଇରୁ ଲଗେଇବି। ତ ଏଇଠୁ ଅଢ଼େଇରୁ ମୁଁ ଲଗେଇବି, ତ ଏତିକି ପର୍ଯ୍ୟନ୍ତ ଏହାର ଉଷାରଟା ଏମିତି ଏତିକି ପର୍ଯ୍ୟନ୍ତ ଆସିବ, ଏତିକି ପର୍ଯ୍ୟନ୍ତ ଆସିବ। ଦେଖନ୍ତୁ, ଉଷାରଟା ଏମିତି ଏତିକି ପର୍ଯ୍ୟନ୍ତ ଆସିବ। ତ ମୁଁ ଏଇଠି ଲଗେଇଲା ପରେ ଏଇଠି ପଳେଇ ଆସିବ, ଯେଉଁଟାକି ଆଉ ଏପଟେ ମୋର ଏପଟେ ଆଉ ଏଇଟା ମାନେ ମୋତେ ଭଲ ଲାଗୁନି, ଏଇଠି କାଖଟା ଫାଙ୍କା ରହୁଛି ନା, ତ ଦେଖାଯିବନି ଠିକ୍ସେ। ତ ସେଥିପାଇଁ ମୁଁ ଏମିତି, ତ ମୁଁ ଏଇଠି ଅଢ଼େଇରେ ଲଗେଇବି। ତ ଏଇଠି ଅଢ଼େଇରେ ମାର୍କିଂ କଲି। ତ ଏଠୁ ଅଢ଼େଇରେ ଯଦି ଲଗେଇବି, ଏଠୁ ଏମିତି ଅଢ଼େଇରେ ରହିଲା, ଏଠି ଅଢ଼େଇ, 3.5, ଏଇଠି ପର୍ଯ୍ୟନ୍ତ ପଳେଇ ଆସିବ, 4.5 ପର୍ଯ୍ୟନ୍ତ ପଳେଇ ଆସିବ। ତ ମୁଁ ଅଢ଼େଇରେ ହିଁ ଲଗେଇବି। ଆଉ ଗୋଟେ କଥା, ତ ଏଇଠୁ ଏହାର ଗୁଲେଇଟା ପ୍ରଥମେ ଆମେ ଦେବା। ଏଇ ଦେଖନ୍ତୁ, ଏଇଠୁ ଏଇଠି ହାଫ୍ ଇଞ୍ଚ ରଖିନି ସିଲେଇ ମାର୍ଜିନ୍ ପାଇଁ। ତ ହାଫ୍ ଇଞ୍ଚ ରଖିଲା ପରେ ଦେଖ, ଏଇଠି ପର୍ଯ୍ୟନ୍ତ ଆସିବ। ତ ଏଇଠି ହେଉଛି ଆମର 8, କିନ୍ତୁ ଏପଟରୁ ହାଫ୍ ନେଇଛି, ଏପଟରୁ ହାଫ୍ ନେବି, ମାନେ 8.5। ଏତିକି ମୁଁ ନେବି। କେଉଁଟା ଆମର ଯେଉଁଟା ହାତର ଲମ୍ବଟା, 8.5 ନେଲେ ଆମର ହାତର ଲମ୍ବଟା ହେଇଯିବ। 8.5 ନେଲା ପରେ କ'ଣ ହେଉଛି ଦେଖ, ଏଇଟା ଏମିତିଆ ରହିଲା, ଏମିତିଆ। ତ ହାତଟା ଆମର ଟେକିନେ ବେଶୀ ଉପରକୁ ଯିବନି। ତ ଆଉ ଗୋଟେ ଇଞ୍ଚ ମୁଁ ଏକ୍ସଟ୍ରା କରିକି ନେଉଛି, ମାନେ 9.5 ପାଖାପାଖି ମୁଁ ନେବି। ଦେଖନ୍ତୁ, ଏଇଟା ମୁଁ ଷ୍ଟୋନ୍ କାଢ଼ିକି 9.5କୁ ଟିକେ ଅଧିକା ନେଇଛି, ଯେଉଁଟାକି ମୁଁ ଷ୍ଟୋନ୍ କାଢ଼ିକିରି ଯାଇକିରି ଏଇଟା ସିଲେଇ କରିନି, ତ ଟିକେ ଅଧିକା ଜଷ୍ଟ ନେଇଛି। ତ ଏମିତି ଥିଲା ଏମିତି। ତ ଏଥିରେ ମୁଁ ଏଠି ଷ୍ଟୋନ୍ଟା ଆଗେ, ଏଇ ଯେଉଁ ଆମର ଲେସ୍ଟା, ଏ ଲେସ୍ଟା ଆଗେ ଜଏନ୍ କରିନି, କରିଲା ସାରିଲା ପରେ ଯାଇକିରି ଏଟାକୁ ଦେଖନ୍ତୁ, ଏମିତି ଏମିତି ଏଇଟା ଆମର ଏଇଠି ରହିଲା, ଏଇଠି ଆମର ଅଢ଼େଇ। ଦେଖ, ଯେଉଁ ଅଢ଼େଇରେ ମୁଁ ମାର୍କିଂ କରିଦେନି। ଏଇଠି ରଖିକି, ମାନେ କାନ୍ଧରେ ରଖିବେ, ମାନେ ରଖିକି ଏଠିକି ଅଢ଼େଇରେ ମୁଁ ମାର୍କିଂ କରିଦେନି। ତ ଏଇଠି ଅଢ଼େଇ ଆଉ ୟାର ଉଷାର ଅଛି 2। ତ ଆମର ଏଇଠି ପର୍ଯ୍ୟନ୍ତ ଆସିଯିବ। ମାନେ ଆମେ ଯେତେବେଳେ ଲଗେଇବା, ତ ଏଇଠୁ ଏଇଠି ଦେଖୁଛ, ଏଇଠୁ ଏତିକି। ତ ଆର ପଟରେ ବି ସେମିତି ଲଗେଇବା ଯେତେବେଳେ ଏମିତି ଧରିକି ଦେଖ, ଏଇଠୁ ଏତିକି ହେଲା। ଏଇଟା ମିଡିଲ୍ ପଏଣ୍ଟଟା। ମିଡିଲ୍ ପଏଣ୍ଟରୁ ଆମେ ନେବା ହେଉଛି ମାପଟା ନେଇକି ଏପଟେ ଯେଉଁଠି ହେଲା ଆଉ ଏଠି ଯେଉଁଠି ହେଲା, ଏମିତି ଦେଖ, ଏମିତି ଆମେ ରେଡ଼ି କରିଦେବା। ତ ତାପରେ କ'ଣ କରିବା ନା, ଏଇଠୁ ଏମିତି ଲଗେଇବି। ଦେଖାଉଛି ଆପଣମାନଙ୍କୁ, ପିନ୍ ମାରିକି ଦେଖାଉଛି। ତ ଏପଟେ ବି ପିନ୍ଟା ମାରିକି ଦେଖାଉଛି। ଦେଖ, ଏମିତି ଆସିବ ଆମର, ଏମିତି ଆସିବ ଆମର ହାତଟା। ଏଇଠି ଗୋଟେ କଥା ମାର୍କ ରଖିବେ, ଏଇ ଉପର ପଟା ଯେତେବେଳେ ଲଗାଉଛନ୍ତି, ତଳ ପଟା ଏମିତି ଢିଲା ରଖିବେ, ଉପର ପଟା ଜଷ୍ଟ ହାଫ୍ ଇଞ୍ଚ ଏମିତି ଭିତରକୁ ଡାଉନ୍ କରିକି ସିଲେଇ କରିବେ। ତ ଏଇଟା ଏମିତି ସିଲେଇ କରିବେ। ମୁଁ ଆପଣଙ୍କୁ ସିଲେଇ ଦେଖେଇଦେଲି। ୟା ପରେ ମୁଁ ସିଲେଇ କରିକି ଆପଣମାନଙ୍କୁ ବ୍ଲାଉଜଟା ପିନ୍ଧିକି ଦେଖାଉଛି କେମିତି ଦେଖାଯାଉଛି। ଅପେକ୍ଷା କରନ୍ତୁ, ମୋ କମେଣ୍ଟରେ କହିବେ ମୋତେ ସିଲେଇଟା କେମିତି ଲାଗୁଛି। ଅପେକ୍ଷା କରନ୍ତୁ, ମୁଁ ସିଲେଇ କରିକି ଆପଣମାନଙ୍କୁ ଦେଖାଉଛି। ଭିଡ଼ିଓ ଲଙ୍ଗ ହେଇଯିବ, ତ ସେଥିପାଇଁ ମୁଁ ସିଲେଇଟାକୁ।